ଗୋଟି କରି ପଦାକୁ ଆସୁଛି ବିଜେଡିର ଗୋଷ୍ଠୀ କନ୍ଦଳ। ଦଳର ଗୁମର ଖୋଲି ସାଂଘାତିକ ଟାର୍ଗେଟ କଲେ ଚୌଦ୍ୱାର ବିଧାୟକ। ନାଁ ନ ନେଇ ବିଜେଡି ଦୁଇ ମଙ୍ଗୁଆଳଙ୍କୁ ବହେ ଶୁଣାଇଲେ ସୌଭିକ ବିଶ୍ୱାଳ। ବବି-ପାଣ୍ଡିଆନଙ୍କ ବିରୋଧରେ ବିଷ ଓଗାଳିଲେ ବିଜେଡି ବିଧାୟକ। ଚଳିତ ନିର୍ବାଚନରେ ଶୋଚନୀୟ ଭାବେ ପରାଜୟ ବରଣ କରିଛି ବିଜେଡି। ଆଉ ନବୀନଙ୍କ ହାତରୁ କ୍ଷମତା ଯିବା ପରେ ବିଜେଡିରେ ଗୋଷ୍ଠୀ କନ୍ଦଳ ତୀବ୍ର ହେବାରେ ଲାଗିଛି। ପରାଜୟର ବିଭିନ୍ନ କାରଣ ଦର୍ଶାଇ ନିଜ ନିଜ ଭିତରେ ହାତାହାତି ପରିସ୍ଥିତି। ହଁ ଦର୍ଶକ ବନ୍ଧୁ, ଏବେ କଟକ ବିଜେଡିର ସଦସ୍ୟତା ଅଭିଯାନ ସଭା ମଞ୍ଚରୁ ଅସନ୍ତୋଷର ବହ୍ନି ଛାଡ଼ିଲେ ଖୋଦ୍ ବିଜେଡି ବିଧାୟକ ସୌଭିକ ବିଶ୍ୱାଳ, ଯାହା ବିଜେଡି ନେତାଙ୍କ ଟେନସନ ବଢ଼ାଇ ଦେଇଛି। ପଦାରେ ପଡ଼ିଛି ବିଜେଡି ଗୁମର କଥା। ନାଁ ନ ନେଇ ବବି-ପାଣ୍ଡିଆନଙ୍କ ବିରୋଧରେ ବିଷ ଓଗାଳିଛନ୍ତି କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ। ମଞ୍ଚରୁ ସିଧାସଳଖ ବର୍ଷିଛନ୍ତି। ପ୍ରତିକ୍ରିୟାରେ କହିଛନ୍ତି, ଜଣେ ଦୁଇ ଜଣ ଚଳାଉଥିଲେ ବିଜେଡି ସରକାର। ସବୁକିଛି ସେ ଦୁଇ ଜଣଙ୍କ ଇସାରାରେ ହେଉଥିଲା। ମାତ୍ର କଟକରେ କୋଟି କୋଟି ଟଙ୍କାର କାମ ହେଉଥିଲା, କିନ୍ତୁ ଦଳୀୟ କର୍ମୀ କିଛି ଲାଭ ପାଉନଥିଲେ, ସବୁ ନେଇଯାଉଥିଲେ। ବିଜେଡିର ଦୁଇ କ୍ଷମତା କେନ୍ଦ୍ର, ହେଲେ କର୍ମୀଙ୍କୁ ମିଳିଲା କଣ? ଯେଉଁ ନେତାଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି, ସେମାନେ ଆଜି ବି ଦଳର ନେତୃତ୍ୱ ନେଉଛନ୍ତି। ଏମିତି କହି କଟାକ୍ଷ କରି କହିଛନ୍ତି ସୌଭିକ। କେବଳ ଏତିକିରେ କଥା ସରିନି। ବବି ଦାସଙ୍କ ଖାସ୍ କୁହାଯାଉଥିବା କଟକର ଜଣେ ବିଜେଡି ଯୁବ ନେତାଙ୍କୁ ବି ପରୋକ୍ଷରେ ଟାର୍ଗେଟ କରିଛନ୍ତି ସୌଭିକ। କହିଛନ୍ତି, 2019 ଓ 2024 ନିର୍ବାଚନରେ କଟକ ଚୌଦ୍ୱାରରେ ବିଜେଡିକୁ ହରାଇବା ବିଜେଡିର ଜଣେ ଯୁବ ନେତା କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ସେ ଏତେ ଟଙ୍କା ଆଣିଲେ କେଉଁଠୁ ବୋଲି ପ୍ରଶ୍ନ କରିଛନ୍ତି ସୌଭିକ। ଆଉ ଜଣେ ବିଜେଡି ବିଧାୟକଙ୍କ ବିସ୍ଫୋରକ ବୟାନ ଏକଥାକୁ ପ୍ରମାଣ କରୁଛି ଯେ ମିଡିଆ ଆଗରେ ଦଳ ନେତା ଏକାଠି, ମାତ୍ର ବିଜେଡିରେ ଭିତରେ ସବୁକିଛି ଗଡ଼ବଡ଼। ବିଜେଡି ଖାଲି ହୋଇଯିବା କଥା କିଛିଦିନ ପୂର୍ବରୁ ମନମୋହନ କହିବା ପରେ ରାଜ୍ୟ ରାଜନୀତିରେ ହୋଇଥିଲା ହଲଚଲ। ଗଡ଼ ରକ୍ଷା କରିବାରେ ବି ସାମର୍ଥ ହେଉନାହାନ୍ତି ନବୀନ। କାରଣ ନବୀନଙ୍କ ନିର୍ବାଚନ ମଣ୍ଡଳୀରୁ ଅନେକ ପଞ୍ଚାୟତ ସ୍ତରର କର୍ମୀ ଏବେ ବିଜେଡି ଛାଡ଼ି ବିଜେପିରେ ମିଶିଲେଣି। ସେପଟେ ବିଜେଡି କିନ୍ତୁ ଛାଡୁନି ମୁହଁ ଫୁଟାଣି। କହିଛି, ଯିଏ ଯାଉଛନ୍ତି ଯାଆନ୍ତୁ, କିଛି ଫରକ ପଡ଼ିବନି। ଏପଟେ କିନ୍ତୁ ଲମ୍ବୁଛି ବିଜେଡି ଛାଡୁଥିବା ନେତାଙ୍କ ତାଲିକା। ବିଜେଡିରେ ଅନ୍ତକନ୍ଦଳ ତୀବ୍ର ହେଲାଣି। ଗାଁଠୁ ସହର, ପଞ୍ଚାୟତରୁ ପୌର ଯାଏଁ ସବୁଠି ମେଳି ବାନ୍ଧିଲେଣି ଭିନ୍ନ ଭିନ୍ନ ଗୋଷ୍ଠୀ। ଦଳ ବିରୋଧରେ ବିଷ ଓଗାଳୁଛନ୍ତି ନେତା। ଏଭଳି ପରିସ୍ଥିତିରେ ଆଗକୁ ବିଜେଡିର ଭବିଷ୍ୟତ କଣ ହେବ, ନବୀନଙ୍କ ପରେ କିଏ ଧରିବ ମଙ୍ଗ, ଭରସା କରିପାରିବେ ତ ଜନତା? ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭବିଷ୍ୟତ ବାଣୀ ମଧ୍ୟ ସତ ହୋଇଛି। ମୋଦି ନିର୍ବାଚନ ପୂର୍ବରୁ କହିଥିଲେ, 6 ମାସ ମଧ୍ୟରେ ବିଜେଡିରେ ବିସ୍ଫୋରଣ ହେବ। ମାତ୍ର ଏବେ କନ୍ଦଳ ବିସ୍ଫୋରଣ ରୂପ ନେଇସାରିଛି। ବିଜେଡିରେ ରହି ଅଣନିଶ୍ୱାସୀ ହୋଇଗଲେଣି ନେତା। ଆଗକୁ ରହିବ ତ ବିଜେଡି? ଏନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।